ତ ଭାଇମାନେ, ଗ୍ରାହାମ ଷ୍ଟେନ୍ସ ଯାହାକି ଅଷ୍ଟ୍ରେଲିଆରୁ ଆସିଥିଲେ ଓଡ଼ିଶା, ଆଉ ସେ ସେବା କାର୍ଯ୍ୟ କରୁଥିଲେ। କୁଷ୍ଠ ରୋଗୀମାନଙ୍କୁ ସେ ବହୁତ ଭାବରେ ଔଷଧ ଦେଇ ଫ୍ରିରେ ଇଲାଜ କରୁଥିଲେ। ପ୍ରଭୁ ଯେମିତି ଶିକ୍ଷା ଦେଇଛନ୍ତି ବାଇବେଲରେ, ସେ ଅନୁଯାୟୀ ଲୋକମାନଙ୍କୁ ସେବା କରୁଥିଲେ। ଆଉ ଏଇ ଯୋଉ ଦାରା ସିଂ ଆଉ ଯୋଉ ଶୈତାନର ଲୋକ ବୋଲି କହିଲେ ଚଳେ, ସେ ତାଙ୍କୁ ନିଆଁ ଜଳେଇକି ମାରିଦେଲେ। ଖାଲି ଦାରା ସିଂ ହିଁ ନୁହେଁ, ସେଠି ଅନେକ ଲୋକ ଥିଲେ, କିନ୍ତୁ ଦାରା ସିଂର ମେନ୍ ହାତ ଥିଲା। ଏଥିପାଇଁ ଦାରା ସିଂଙ୍କୁ ଏବେ ପର୍ଯ୍ୟନ୍ତ ଜେଲରେ ଅଛନ୍ତି, ଯାହାକି 24 ବର୍ଷ ପ୍ରାୟ ହୋଇଗଲା। ଆଉ ଏବେ ତାଙ୍କର ଭୁଲ ହେତୁ ସେ ନାମ ନେଉଅଛନ୍ତି। ଦେଖନ୍ତୁ, ସେ ଯେମିତି ଭୁଲ କରିବ ସେମିତି ଦଣ୍ଡ ପାଇବ। ଯଦି ଆମେ ଭୁଲ କରୁଛୁ, ଏଇ ପୃଥିବୀରେ ତ ଦଣ୍ଡ ଅଛି, କିନ୍ତୁ ଜୀବନରୁ ନୁହେଁ। ଆଉ ଗୋଟେ ଦଣ୍ଡ ଅଛି ଯେ ଅନନ୍ତକାଳ ଦଣ୍ଡ, ଯାହାକି ଅଗ୍ନିମୟ ନରକ ହ୍ରଦ, ସେଇଠି ପଡ଼ିବାକୁ ପଡ଼ିବ। ଗ୍ରାହାମ ଷ୍ଟେନ୍ସ ଅପରାଧୀ ନଥିଲେ, ସେ ସମସ୍ତଙ୍କୁ ସେବା କରୁଥିଲେ।